ମହାରାଷ୍ଟ୍ରର କୋଙ୍କଣ ନାମକ ଜାଗାରେ ମୁଞ୍ଜ୍ୟା ଦେଖାଯାଏ। ମୁଞ୍ଜ୍ୟା ସାଧାରଣତଃ ଏକ ବ୍ରାହ୍ମଣ ପୁଅର ଭୂତ ଅଟେ, ଯାହାର କି ମୃତ୍ୟୁ ମୁଞ୍ଜ୍ୟା ହେବା ପୂର୍ବରୁ ହୋଇଯାଇଥାଏ। ଆଉ ଏମିତି ବ୍ରାହ୍ମଣ ପୁଅ ଯାହାର କି କିଛି ଦୃଢ଼ ଇଚ୍ଛା ଥାଏ, ମୃତ୍ୟୁ ପରେ ସେ ମୁଞ୍ଜ୍ୟା ହୋଇଯାଏ। ମୁଞ୍ଜ୍ୟା କେବଳ ପିପଲ ଗଛରେ ରୁହେ ଅଥବା କୂଅ ଭିତରେ ରୁହେ। ଅଧିକାଂଶ ମୁଞ୍ଜ୍ୟା ଲୋକଙ୍କର କୌଣସି କ୍ଷତି କରିନଥାନ୍ତି, କିନ୍ତୁ ଆଉ କେତେ ମୁଞ୍ଜ୍ୟା ଲୋକଙ୍କର ଜିଇଁବା ମୁସ୍କିଲ କରିଦେଇଥାନ୍ତି। ଅମାବାସ୍ୟାର ରାତି ଥିଲା। ଚାରିଆଡ଼ ପୁରା ଅନ୍ଧକାର ଓ ସୁନସାନ ବି ଥିଲା। କିନ୍ତୁ ଗାଁଠୁ କିଛି ଦୂରରେ ତାତ୍ୟା ସାହେବଙ୍କର ଘର ବାରିପଟେ କିଛି ମନ୍ତ୍ରର ଉଚ୍ଚାରଣ ଶୁଭୁଥିଲା। କାରଣ ସେଠି 200 ବର୍ଷ ପୂର୍ବ ପିପଲ ଗଛ ତଳେ କିଛି ଭୟଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଗଛ ତଳେ ମୀନାକ୍ଷୀ ବାଇ, ସ୍ୱାମୀ ତାତ୍ୟା ସାହେବ, ଦୁଇ ନୌକର ଦାନାଜୀ ଓ ପାନାଜୀ ଆଉ ଛୋଟିଆ ଝିଅ ବନ୍ଧା ହେବା ଅବସ୍ଥାରେ ଗୋଟିଏ କଳା ପଥର ଉପରେ ଓଲଟି ହୋଇ ଶୋଇଛି। ତାର ମୁହଁ ବନ୍ଦ ଅଛି। ଦାନାଜୀ ତାର ଗୋଡ଼ରେ ସେ ଝିଅକୁ ପଥର ଉପରେ ଦବେଇ ରଖିଛି, ଆଉ ପାନାଜୀର ହାତରେ କୁଲାଡ଼ି ଅଛି। ମୀନାକ୍ଷୀ କହିଲା, ହେ ତାରଣହର୍ତ୍ତା, ମୁଁ ଆଜି ଏହି ଛୋଟିଆ ଝିଅର ବଳି ତମ ପାଇଁ ଚଢ଼ଉଛି। ଏହା ଶୁଣି ସେ ଝିଅ ଛଟପଟ ହେବାରେ ଲାଗିଥାଏ ଏବଂ ଚିଲେଇବା ପାଇଁ ବି ଚେଷ୍ଟା କରୁଥାଏ। ମୀନାକ୍ଷୀ ବାଇ କହିଲା, ଦୟାକରି ଏହାର ରକ୍ତ ପିଇ ତୁମର ଶୋଷ ମେଣ୍ଟାଅ ଓ ୟାର ଆତ୍ମା ସହିତ ତୁମର ଇଚ୍ଛା ବି ପୂରଣ କର, କିନ୍ତୁ ୟା ବଦଳରେ ମୋର ମନୋକାମନା ପୂର୍ଣ୍ଣ କରେଇ ଦିଅ। ଏତିକି କହି ମୀନାକ୍ଷୀ ବାଇ ଝିଅର ଗଳା କାଟିବା ପାଇଁ ଇସାରା ଦେଲା। ଫଳରେ ପାନାଜୀ ତାର କୁଲାଡ଼ିରେ ଝିଅର ମୁଣ୍ଡକୁ ତା ଦେହରୁ ଅଲଗା କରିଦେଲା। ସେଇ ମୁଣ୍ଡଟି ଯାଇ ସିନା ଭୂମିରେ ପଡ଼ିଲା, କିନ୍ତୁ ପାନାଜୀର ବି ଦେହ ଓ ମୁଣ୍ଡ ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଥାଏ। ମୀନାକ୍ଷୀ ବାଇ ପୁଣି କହିଲେ, ସେ ଝିଅକୁ ଛାଡ଼ି ସମସ୍ତେ ଘରକୁ ଦୌଡ଼, କାରଣ ସେ ଏବେ ଆସୁ ହିଁ ଥିବ। ଯଦି ଆମେ ସମସ୍ତେ ଏଇଠି ରହିବା ତାହେଲେ ଆମ ମରିବା ବି ସୁନିଶ୍ଚିତ। ଏହା ଶୁଣି ସମସ୍ତେ ଘରକୁ ଦୌଡ଼ିବାକୁ ଲାଗିଲେ। କିଛି ସମୟ ପରେ ପିପଲ ଗଛରେ କିଛି ହଲଚଲ ହେଉଥାଏ। ଠିକ୍ ସେହି ସମୟରେ ମୁଞ୍ଜ୍ୟା ଗଛରୁ ବାହାରି ତଳକୁ ଆସିଲା ଏବଂ ସେ ଚାରିଆଡ଼େ ଦେଖିବାକୁ ଲାଗିଲା। ତାକୁ ଲାଗିଲା ଯେ ଦୂରରୁ କେହି ଜଣେ ଦେଖୁଛି। ତାକୁ ଦେଖି ମୁଞ୍ଜ୍ୟା ପୁଣି ଗଛ ଉପରକୁ ଚଢ଼ିଗଲା। ସେଇ ଲୋକ ଏହା ଦେଖି ଡରି ଯାଇଥାଏ ଏବଂ ଗାଁରେ ଏତେ ଗୁଡ଼ିଏ କୁଆଁରୀ ଝିଅଙ୍କର ଶବ ମିଳିବାର ରାଜ ବି ସେ ଜାଣିଦିଏ। ପୁଣି ସେ କହିଲା, ତାହାର ଅର୍ଥ ଏ ପିପଲ ଗଛରେ ମୁଞ୍ଜ୍ୟା ରହୁଛି, ଆଉ ତାତ୍ୟା ସାହେବ ମୀନାକ୍ଷୀ ବାଇ ଏହି ମୁଞ୍ଜ୍ୟା ପାଇଁ କୁଆଁରୀ ଝିଅମାନଙ୍କର ବଳି ଚଢ଼ଉଛନ୍ତି। ଠିକ୍ ସେତିକି ବେଳେ ସେ ଠିଆ ହେଇଥିବା ଗଛ ଉପରେ କିଛି ହଲଚଲ ହେବାର ସେ ଜାଣିଲା। ସେ ଯେତେବେଳେ ଉପରକୁ ଦେଖିଲା, ତା ପାଦ ତଳୁ ମାଟି ଖସିଗଲା, କାରଣ ମୁଞ୍ଜ୍ୟା ସେଇଠୁ ଆସୁଥିଲା। ହଠାତ୍ ମୁଞ୍ଜ୍ୟା ତା ଉପରକୁ ଡେଇଁ ତାର ମୁଣ୍ଡକୁ ମାଡ଼ି ବସିଲା ଏବଂ ତା ମୁଣ୍ଡକୁ ମୋଡ଼ିଦେଲା। କିଛି 8 ମାସ ପୂର୍ବର କଥା। ତାତ୍ୟା ସାହେବଙ୍କ ଘରେ ଗୋଟେ ଡୋରକୁ ଦାନାଜୀ ଓ ପାନାଜୀ ବାଡ଼େଇ ବାଡ଼େଇ ଭାଙ୍ଗିବାରେ ଲାଗିଥାନ୍ତି। ଯେତେବେଳେ ଡୋର ଭାଙ୍ଗି ସେମାନେ ଭିତରକୁ ଗଲେ, ଦେଖିଲେ ମୀନାକ୍ଷୀ ବାଇ ଝୁଲନ୍ତା ଅବସ୍ଥାରେ ଅଛନ୍ତି। ସେମାନେ ଦୌଡ଼ି ଦୌଡ଼ି ଯାଇ ମୀନାକ୍ଷୀ ବାଇକୁ ଧରି ସେଠାରୁ ବାହାର କଲେ। କିଛି ସମୟ ପରେ ତାତ୍ୟା ସାହେବ କହିଲେ, ତୁ ଏ କ'ଣ କରିବାକୁ ଯାଉଥିଲୁ? ମୀନାକ୍ଷୀ ବାଇ ଏହା ଉତ୍ତରରେ କହିଲେ, ମୁଁ କ'ଣ କରିଥାନ୍ତି ସାହେବ, ଆମ ବାହାଘରକୁ 25 ବର୍ଷ ହେଲାଣି, କିନ୍ତୁ ଏଯାଏଁ ଗୋଟେ ବି ସନ୍ତାନ ଆମର ନାହିଁ। ଆରେ ବହୁତ ବୈଦ୍ୟ, ବହୁତ ଔଷଧ ଖାଇଲି, ମନ୍ଦିର ମସଜିଦ୍ ବି ଗଲି, କିନ୍ତୁ କ'ଣ ଫାଇଦା ଏସବୁର? ମୁଁ ଶେଷରେ ସେଇ ବାଞ୍ଝ ହିଁ ରହିଲି। ସେଥିପାଇଁ ମୁଁ ବଞ୍ଚିକି ବି କ'ଣ କରିବି? ମୁଁ ମରିଯିବାକୁ ଚାହେଁ। ତାତ୍ୟା କହିଲେ, ଏ ତୁ ଚିନ୍ତା କରେ ନା, ମୁଁ ଆଜି ହିଁ ଗୋଟେ ତାନ୍ତ୍ରିକ ବିଷୟରେ ଶୁଣିଲି। ଆମେ ଯିବା, କାଲି ତାଙ୍କ ସହ ସାକ୍ଷାତକାର କରିବା। ତା ପରଦିନର କଥା। ତାନ୍ତ୍ରିକ କଳା କପଡ଼ା ପିନ୍ଧି ହୋମନିଆଁ ଆଗରେ ବସିଛି। ତା ସାମ୍ନାରେ ତାତ୍ୟା ସାହେବ ଓ ମୀନାକ୍ଷୀ ବାଇ ବସିଛନ୍ତି। ତାନ୍ତ୍ରିକ କହିଲା, ତୋ ବାପା ସେହି ଘର ଗୋଟେ ବ୍ରାହ୍ମଣ ପରିବାରଠୁ କିଣିଥିଲେ ଏବଂ କିଣିବାର କିଛି ଦିନ ପରେ ସେ ଘରର ବାରିପଟେ ଥିବା କୂଅରେ ହିଁ ପଡ଼ି ମରିଗଲେ। ଏହା ଶୁଣି ତାତ୍ୟା କହିଲେ, ହେ ବାବାଜୀ, ସେ ଏକ ଦୁର୍ଘଟଣା ଥିଲା। ତାନ୍ତ୍ରିକ କହିଲେ, ନା, ଏହା ଦୁର୍ଘଟଣା ନଥିଲା। କ'ଣ ଏହା ସତ ନୁହେଁ ଯେ ତୁମ ବାରିପଟେ 200 ବର୍ଷର ପୁରୁଣା ଏକ ପିପଲ ଗଛ ଅଛି, ଆଉ ସେଥିରେ ମୁଞ୍ଜ୍ୟା ରହୁଛି। କାମନା ବାସନାରେ ପରିପୂର୍ଣ୍ଣ ମାଧବର କିଛି ମାସ ପରେ ବାହାଘର ଥିଲା, କିନ୍ତୁ ତାର ମୃତ୍ୟୁ ପରେ ସେ ବାସନା ତାର ପୂର୍ଣ୍ଣ ହୋଇପାରିଲାନି। ଫଳରେ ସେ ମୁଞ୍ଜ୍ୟା ହେଇଗଲା। ଆଉ 30 ବର୍ଷ ପୂର୍ବରୁ ହିଁ ସେ ପିପଲ ଗଛରେ ରହି ଆସୁଛି। ସେ ଦୁଃଖୀ ଅଛି, କାରଣ ତାର ଇଚ୍ଛା ଏବେ ବି ପୂରଣ ହେଇନି। ସେ ଚାହୁଁଛି କି ତୁମେମାନେ ତାର ଇଚ୍ଛା ପୂରଣ କର। ତେଣୁ ଏତେ ବର୍ଷ ହେଲା ସେ ତୁମ ପରିବାରରେ କୌଣସି ବି ସନ୍ତାନ ହେବା ପାଇଁ ଦେଇନି। ସେ ତୁମ ପିତାଜୀକୁ କୂଅରେ ପକାଇ ମାରିଦେଲା, ତଥାପି ତୁମେମାନେ ମୁଞ୍ଜିଆର ଇସାରା ବୁଝିପାରିଲ ନାହିଁ। ଆଉ ଏତେ ବର୍ଷ ହେଲାଣି ତୁମର ଛୁଆ ବି ହେଇନି, ତଥାପି ତମେମାନେ ମୁଞ୍ଜ୍ୟା ବିଷୟରେ ଜାଣିପାରିଲ ନାହିଁ। ଛାଡ଼ ସେ କଥା, ତ ତୁମକୁ ମୁଞ୍ଜିଆକୁ ଖୁସି କରିବାକୁ ପଡ଼ିବ, ତାପରେ ତୁମର ନିଜର ସନ୍ତାନ ହେବ। ତାତ୍ୟା କହିଲା, ତ ଆମକୁ ଏବେ କ'ଣ କରିବାକୁ ପଡ଼ିବ? ତାକୁ 4ଟି କୁଆଁରୀ ଝିଅର ବଳି ଦେବାକୁ ପଡ଼ିବ। ଏହା ଶୁଣି ତାତ୍ୟା ଓ ମୀନାକ୍ଷୀବାଇ ନିଜ କାନକୁ ବିଶ୍ୱାସ କରିପାରିଲେନି। ତାତ୍ୟା ପଚାରିଲା, କିନ୍ତୁ ସେ କୁଆଁରୀ ଝିଅର ବଳି ନେଇ କ'ଣ କରିବ? କ'ଣ ସେ ତାର କାମନା ବାସନା ସେ ଆତ୍ମାମାନଙ୍କ ଦ୍ୱାରା ପୂରଣ କରିବ? ତାନ୍ତ୍ରିକ କହିଲେ, ମୁଁ ଜାଣିନି, କିନ୍ତୁ ସେ 4ଟି କୁଆଁରୀ ଝିଅର ବଳି ଚାହୁଁଛି। ସେ ତାଙ୍କ ଆତ୍ମାକୁ ନିଜ କବ୍ଜାରେ ରଖିବା ପାଇଁ ଚାହୁଁଛି। ତେଣୁ ତୁ ଘରକୁ ଯାଇ ଥଣ୍ଡା ମନରେ ଭାବେ, ତାପରେ କହିବୁ। ଘରକୁ ଯାଇ ତାତ୍ୟା ସାହେବ ଓ ମୀନାକ୍ଷୀବାଇ ନିଷ୍ପତ୍ତି ନେଲେ ଯେ ଆମେ ମୁଞ୍ଜିଆକୁ 4ଟି କୁଆଁରୀ ଝିଅର ବଳି ଦେବା। ତାତ୍ୟା ସାହେବ ଏହି କାମ ତାଙ୍କର 2 ଜଣ ନୌକର ଦାନାଜୀ ଓ ପାନାଜୀକୁ ଦେଲେ ଏବଂ ଗରିବ ଘରର ଝିଅମାନଙ୍କୁ ଆଣି ବଳି ଦେବା ପାଇଁ କହିଲେ। 4ଟି ବଳି ଦେବା ପରେ ବି 3-4 ମାସ ପରେ ମୀନାକ୍ଷୀବାଇ ଗର୍ଭବତୀ ହେଲେନି। ଫଳରେ ପୁଣି 2 ଜଣ ତାନ୍ତ୍ରିକ ପାଖକୁ ଗଲେ। କିନ୍ତୁ ତାନ୍ତ୍ରିକ କହିଲେ, ମୁଞ୍ଜ୍ୟା ଏବେ ଯାଏଁ ପୁରାପୁରି ଖୁସି ହେଇନି, ତ ତୁମକୁ ଆହୁରି ବଳି ଦେବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ କି ସେ ଖୁସି ନ ହେଇଛି। ସେମାନଙ୍କ ପାଖରେ ଆଉ କିଛି ଚାରା ବି ନଥିଲା, ତେଣୁ ସେମାନେ ଏ କଥାକୁ ମାନିଗଲେ। ପୁଣି ବଳି ଦେବାର ପ୍ରଥା ଆରମ୍ଭ ହୋଇଗଲା। ଗୋଟିଏ ପରେ ଗୋଟେ ସେମାନେ ବଳି ଦେବାକୁ ଲାଗିଲେ। ସେମିତି ହିଁ ଗୋଟିଏ ପରେ ଗୋଟିଏ ଗରିବ ଘରର ଝିଅର ବଳି ଦିଆ ହେଉଥିଲା ଏବଂ ମୁଞ୍ଜ୍ୟା ତାର ରକ୍ତ ପିଇ ନିଜର ଶୋଷ ମେଣ୍ଟାଉଥିଲା। ସେ କୁଆଁରୀ ଝିଅର ଆତ୍ମା ସହିତ କ'ଣ କରୁଥିଲା ଏହାର ଖବର କାହା ପାଖରେ ବି ନଥିଲା। ଏଭଳି ଘଟଣାକୁ ଦେଖି ପୁରା ମହାରାଷ୍ଟ୍ର ସ୍ତବ୍ଧ ହୋଇଯାଇଥିଲା। ତେଣୁ କିଏ ବି ତାଙ୍କର ନିଜ କୁଆଁରୀ ଝିଅକୁ ଘରୁ ବାହାରୁ ଯିବାକୁ ଦେଉନଥିଲେ। ପୋଲିସ ତାହାର ଏନକ୍ୱାରି ଆରମ୍ଭ କରିଦେଇଥାଏ, କିନ୍ତୁ ସେ ଆରୋପିକୁ ଧରିପାରେନି। ତେଣୁ ସିବିଆଇ ଅଫିସର ନିଜ ଟିମ୍ ସହିତ ସେଇ ଗାଁରେ ପହଞ୍ଚିଲେ। ସେ ନିଜର ଯାଞ୍ଚ ବି ଷ୍ଟାର୍ଟ କଲେ, କିନ୍ତୁ ସେଠୁ ତାଙ୍କୁ କିଛି ବି ସୁରାକ ମିଳିଲାନି। ପୁଣି ଗୋଟେ ଦିନ ମୁଞ୍ଜ୍ୟା ଯେଉଁ ଲୋକକୁ ତାର ବେକ ମୋଡ଼ି ମାରି ଦେଇଥିଲା ତାହାର ଶବକୁ ଗାଁ ଲୋକେ ଦେଖିଲେ। ଫଳରେ ସେମାନେ ଆସି ସିବିଆଇ ଟିମ୍କୁ ଏହା ବିଷୟରେ ଜଣେଇଲେ। ସିବିଆଇ ଅଫିସର ତାଙ୍କର ପୁରା ଟିମ୍ ସହ ସେଇ ଜାଗାରେ ପହଞ୍ଚିଲେ। ଦେଖିଲେ ତାହା ସାମ୍ନାରେ ଗୋଟେ ବିରାଟ ବଡ଼ ଘର ଅଛି, ଯେଉଁଟାକି ତାତ୍ୟା ସାହେବଙ୍କର। ଆଉ ତା ପାଖରେ ବହୁତ ପୁରୁଣା ଏକ ପିପଲ ଗଛ ବି ଅଛି। ଅଫିସର କହିଲେ, ଏଇ ହତ୍ୟାରେ କିଛି ଗଡ଼ବଡ଼ ଅଛି, କାରଣ ଯେଉଁଭଳି ଭାବରେ ତାର ମୁଣ୍ଡକୁ ବୁଲାଯାଇଛି ଏହା କୌଣସି ସାଧାରଣ ଲୋକର କାମ ନୁହଁ। ଏହାପରେ ସେଇ ଜାଗାରେ ଧନାଜୀ ଓ ପାନାଜୀ ଆସି ପହଞ୍ଚିଲେ। ସବୁ ଅଫିସରଙ୍କୁ ସେମାନଙ୍କ ଉପରେ ହିଁ ଡାଉଟ୍ ଥିଲା। ଏହାପରେ ସମସ୍ତେ ମୃତକ ଆନ୍ନା ଘରେ ଯାଇ ପହଞ୍ଚିଲେ। ଅଫିସର ଆନ୍ନାର ସ୍ତ୍ରୀକୁ ପଚାରିଲେ ଯେ ମରିବା ପୂର୍ବରୁ କାହା ସହ ଶତ୍ରୁତା ଥିଲା? କିନ୍ତୁ ତା ସ୍ତ୍ରୀ କହିଲା, ନା ନା ସାହେବ, କିନ୍ତୁ ମୋତେ ଲାଗୁଛି ଯେ ତାଙ୍କର ହତ୍ୟା ଦାନାଜୀ ଓ ପାନାଜୀ କରିଛନ୍ତି।
କାରଣ ଗୋଟେ ଦିନ ସେ ମୋତେ କହୁଥିଲେ ଯେ ମୁଁ କାମ ସାରି ରାତିରେ ଫେରିବା ସମୟରେ ଦେଖିଲି ଦାନାଜୀ ଓ ପାନାଜୀ ମାଟି ଖୋଳୁଛନ୍ତି, ଆଉ ସେ ପାଖରେ ଦୁଇଟି ବସ୍ତା ଅଛି। କିନ୍ତୁ ସେ ଯେତେବେଳେ ପଚାରିଲେ ଏଥିରେ କ'ଣ ଅଛି, ତ ଦାନାଜୀ କହିଲା ଏଥିରେ ଗାଈର ବାଛୁରୀ ଅଛି ଯିଏକି ମରିଯାଇଛି। ତାଙ୍କୁ ଡାଉଟ୍ ହେଲା, କାରଣ ଏତେ ରାତିରେ ମରିଯାଇଥିବା ବାଛୁରୀକୁ କିଏ ପୋତେ? ଠିକ୍ ତାର 7-8 ଦିନ ପରେ କୁକୁରମାନେ ଗୋଟେ ଝିଅର ଶବକୁ ମାଟି ତଳୁ ବାହାର କରିଥିଲେ। ଫଳରେ ମୋ ସ୍ୱାମୀ ସେମାନଙ୍କ ଉପରେ ନଜର ରଖିଥିଲେ। ସେ ବୋଧେ କିଛି ଦେଖିଦେଇଥିଲେ, ତେଣୁ ଦାନାଜୀ ଓ ପାନାଜୀ ମିଶି ତାଙ୍କୁ ମାରି ଦେଇଛନ୍ତି। ଏହା ଶୁଣି ସିବିଆଇ ଅଫିସର ଓ ତାଙ୍କ ଟିମ୍ ଦାନାଜୀ ଓ ପାନାଜୀ ଉପରେ ପୁରା ନଜର ରଖିଲେ। ଦାନାଜୀ ଓ ପାନାଜୀ ଜାଣିଦେଇଥିଲେ ଯେ ପୋଲିସ ସେମାନଙ୍କ ଉପରେ ପୁରା ନଜର ରଖିଛି। ତେଣୁ ସେମାନେ ସେହିଦିନ ସନ୍ଧ୍ୟାରେ ବାରିପଟ ରାସ୍ତାରେ ଗାଁକୁ ଗଲେ ଓ ଗାଁକୁ ଯିବା ସମୟରେ ଦେଖିଲେ ଗୋଟେ ମହିଳା ତାର 6-7 ବର୍ଷ ଛୁଆକୁ ନେଇ କାଠ ଧରି ଯାଉଛି। ତ ସେମାନେ ସେ ମହିଳାକୁ ମାରି ଛୁଆକୁ ଉଠେଇ ଆଣି ଘରକୁ ପଳେଇ ଆସିଲେ। ରାତି ହେଇଯାଇଥିଲା, ଚାରିଆଡ଼େ ଅନ୍ଧାର ଓ ସୁନସାନ ବି ଥିଲା। ଠିକ୍ ରାତି 12ଟା ବାଜିଲା ଯେତେବେଳେ ଦାନାଜୀ ଓ ପାନାଜୀ ମୀନାକ୍ଷୀ ବାଇକୁ ପଚାରିଲେ, ମାଲକିନ୍, ଭଲସେ ଭାବନ୍ତୁ, କ'ଣ ପାଇଁ ନା ପୋଲିସ ଆମ ଉପରେ ପୁରା ନଜର ରଖିଛି। ଯଦି ଆମେ ଏହା କରିବା ତ ଆମକୁ ପୋଲିସ ଧରିଦେବ। ମୀନାକ୍ଷୀ ବାଇ କହିଲେ, ମୋତେ ମୁଞ୍ଜ୍ୟା ପ୍ରତି ସମର୍ପଣ ଦେଖାଇବାକୁ ପଡ଼ିବ, କାରଣ ଯଦି ପୋଲିସକୁ ଡରି ମୁଁ ମୁଞ୍ଜିଆକୁ ନିଜର ସମର୍ପଣ ନ ଦେଖେଇଲି ତାହେଲେ ମୁଞ୍ଜ୍ୟା ରାଗିଯିବ ଆଉ ଆମର ଏତେ ସବୁ କର୍ମର ପାଣି ଫାଟିଯିବ। ଯଦି ପୋଲିସ ମଝିରେ ଆସୁଛି ତେବେ ବି ଆମକୁ ବଳି ଚଢ଼େଇବାକୁ ପଡ଼ିବ। ଏତିକି କହି ସମସ୍ତେ ଯିବାକୁ ଲାଗିଲେ ପିପଲ ଗଛ ପାଖକୁ। ବିଧି ଅନୁସାରେ ସେ ତାଙ୍କର ମନ୍ତ୍ରପାଠ ଆରମ୍ଭ କରିଦେଇଥାନ୍ତି। ଏପଟେ ଦାନାଜୀ କୁଆଁରୀ ଝିଅ ଉପରେ ଗୋଡ଼ ରଖି ତାକୁ ପଥର ଉପରେ ଦବେଇ ରଖିଥାଏ ଓ ପାନାଜୀ ତାର ମୁଣ୍ଡ କାଟିବା ପାଇଁ କୁଲାଡ଼ି ଧରି ଜଗିଥାଏ। ହେ ମୁଞ୍ଜ୍ୟା, ମୋର ବଳି ସ୍ୱୀକାର କର କହି ମୀନାକ୍ଷୀବାଇ ଯେତେବେଳେ ଇସାରା ଦେଲେ, ପାନାଜୀ ଠିକ୍ ତାର କୁଲାଡ଼ିରେ ମୁଣ୍ଡ କାଟିବା ପାଇଁ ଯାଉଥାଏ। ପୋଲିସ ଗୁଳି ଆସି ତାର ଛାତିରେ ବାଜିଲା। ତଥାପି ପାନାଜୀ ପଛକୁ ନ ତାର ବଳି ଚଢ଼େଇଦେଲା। ତାପରେ ସମସ୍ତେ ପଛକୁ ନ ଦେଖି ଘରକୁ ଦୌଡ଼ିବାକୁ ଲାଗିଲେ। ତାଙ୍କ ପଛେ ପଛେ ଅଫିସର ଓ ତାଙ୍କର ପୁରା ଟିମ୍ ବି ଦୌଡ଼ୁଥାନ୍ତି। କିନ୍ତୁ ଗୋଟେ ହାବିଲଦାର ସେଇ ଗଛ ତଳେ ରହି ସବୁ ଦେଖୁଥିଲା। କିଛି ସମୟ ପରେ ଦେଖିଲା ସେ ଗଛ ଉପରେ କିଛି ହଲଚଲ ହେଲା ଏବଂ ସେଇଠୁ ମୁଞ୍ଜ୍ୟା ବାହାରି ଆସିଲା। ସେ ଚିଲେଇବା ପୂର୍ବରୁ ମୁଞ୍ଜ୍ୟା ତାକୁ ବି ତା ଉପରେ ଚଢ଼ି ମାରିଦେଲା। ଏପଟେ ଅଫିସର ଓ ତାଙ୍କ ପୁରା ଟିମ୍ ତାତିଆ ସାହେବ, ମୀନାକ୍ଷୀବାଇ ଆଉ ଦାନାଜୀକୁ ଧରି ଦେଇଥାନ୍ତି। ସେମାନେ ସମସ୍ତଙ୍କୁ ନେଇ ଯେତେବେଳେ ପିପଲ ଗଛ ପାଖରେ ପହଞ୍ଚିଲେ, ଦେଖିଲେ ହାବିଲଦାରର ବହୁତ ଭୟାନକ ମୃତ୍ୟୁ ହେଇଛି। କିନ୍ତୁ ମୀନାକ୍ଷୀବାଇ ସେ କୁଆଁରୀ ଝିଅର ମୁଣ୍ଡକୁ ଖୋଜୁଥିଲେ। ଦେଖିଲେ ସେ ମୁଣ୍ଡ ନାହିଁ। ତ ସେ ପୁରା ଖୁସି ହେଇ ଚିଲେଇଲେ ଯେ ମୁଞ୍ଜ୍ୟା ଖୁସି ହେଇଗଲା, ମୁଞ୍ଜ୍ୟା ମୁଣ୍ଡ ନେଇଗଲା। ପୋଲିସ ସମସ୍ତଙ୍କୁ ନେଇ ଜେଲରେ ରଖିଲା। କିନ୍ତୁ କିଛି ଦିନ ପରେ ଦାନାଜୀ ଆତ୍ମହତ୍ୟା କରିଦେଲା, କାରଣ ସେ ଜାଣିଥିଲା ଯେ ଯଦି ସେ ମରିଯାଏ ତାହେଲେ କୋର୍ଟ ତାର ମାଲିକ ଓ ମାଲକିନ ଉପରେ କିଛି ବି ପ୍ରମାଣ ପାଇପାରିବନି। ଆଉ ଠିକ୍ ସେମିତି ହିଁ ହେଲା। କିଛି ପ୍ରମାଣ ନଥିବାରୁ କୋର୍ଟ ମୀନାକ୍ଷୀବାଇ ଓ ତାତିଆ ସାହେବକୁ ଛାଡ଼ିଦେଲା। ଠିକ୍ 9 ମାସ ପରେ ତାତିଆ ସାହେବଙ୍କ ଘରେ ଛୁଆର କାନ୍ଦ ଶୁଣାଗଲା। କିନ୍ତୁ ସେହି ଛୁଆ ଗୋଟେ ପଶୁ ଭଳି ଥିଲା। ଠିକ୍ ସେହି ସମୟରେ ପିପଲ ଗଛ ଉପରେ ବସିଥିବା ମୁଞ୍ଜ୍ୟା ଜୋରରେ ହସିଲା ଓ କହିଲା, ତୁମେ କେବଳ ଛୁଆ ମାଗିଥିଲ, ସେ ମଣିଷ ଛୁଆ କି ପଶୁ ଛୁଆ ଏହା ତ ତୁମେ କହିନଥିଲ।